Hello friends, welcome to my channel Rina Designer Odia YouTube channel. ଆଜି ପୁରୁଣା ବ୍ଲାଉଜରୁ ମାପ ନେଇ ନୂଆ କପଡ଼ା କାଟିବା। ଛାତି ଲମ୍ବ, କାନ୍ଧ, ହାତ ଲମ୍ବ, ମହୁରି, ଲମ୍ବ ଅଛି 13 ପ୍ଲସ୍ ହାଫ୍, 13 ହାଫ୍, ଛାତି 32, ଅଣ୍ଟା 28, କାନ୍ଧ 12, ହାତ ଲମ୍ବ 8, ମହୁରି 4 ହାଫ୍। ଆମେ ଏବେ ଛାତି ଅଛି 32, ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। ଅଣ୍ଟା ପଟି ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବା। ସେହିଠାରୁ ଲମ୍ବ ଯାହା ଥିବ 13 ଅଛି, ପ୍ଲସ୍ ହାଫ୍, 13 ହାଫ୍ରେ ମାର୍ଜିନ୍ ଟାଣିବା। ବେକ 2 ଇଞ୍ଚ ହାଫ୍ କାନ୍ଧ ଆଡ଼କୁ ନେବା। କାନ୍ଧ ଯାହା ଥିବ ତା'ର ଅଧା ଭାଗ ନେବା। 5 ହାଫ୍ ମୋଡ଼ା, 32 ଛାତି, 8, ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା ଅଧିକ ନେବା। ଅଣ୍ଟା ଅଛି 28, 7 28 ପ୍ଲସ୍ 3 ପା 7 3 ପା। ପ୍ରିଣ୍ଟ 4 ଇଞ୍ଚ, ସାମ୍ନା ବେକ 9 ଇଞ୍ଚ, ବେକ ଡିପ୍ ପାଇଁ 3 ଇଞ୍ଚ, 2 ଇଞ୍ଚ ହାଫ୍ ଗାରଟା 3 ଇଞ୍ଚ କି ଟାଣିବେ। କାନ୍ଧ ଚିହ୍ନ ମୋଡ଼ା ଚିହ୍ନକୁ ଟାଣିବେ, ଛାତି ଚିହ୍ନ ଅଣ୍ଟା ଚିହ୍ନକୁ ଟାଣିବେ। ଏଇଟା ଆମର ପଛ ପଲା। ଫିଟିଂ ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ ଛାତିରେ। ଏବେ ଆଗ ପଲା କାଟିବା। ଲମ୍ବ 11 ହାଫ୍, ପଛ ପଲା ଭଳି ମୋଡ଼ା ନେବେ 5 ହାଫ୍, ଛାତି 8, ବ୍ରେସିୟର କଟ୍ ପାଇଁ 5 ହାଫ୍, ସାମ୍ନା ବେକ 5 ହାଫ୍, ମୋଡ଼ା 5 ହାଫ୍। ଛାତି ଚିହ୍ନ ଅଣ୍ଟା ଚିହ୍ନ ମିଶାଇ ଦେବେ। ପ୍ରତ୍ୟେକ ପାର୍ଟ ଗୁଡ଼ା ମିଶାଇ ଦେବେ। ଏ ପିସ୍ଟି ଆମର ଆଗ ପଲା। ବ୍ରେସର କଟ୍ ପ୍ରଥମେ କାଟିବେ। ଫିଟିଂ ସିଲେଇ ପାଇଁ ଛାତି ଚାକ୍ ଚିହ୍ନ ଦେଇଦେବେ। ବ୍ରେସର କଟର ଉପର ପଲା କାଟିବେ। 2 ଅଢ଼େଇରେ ବେକ କାଟିବେ। ତଳ ଲମ୍ବ ଯାହା ଅଛି ମଝି ମଝିଆ ପ୍ରିଣ୍ଟ ଚିହ୍ନ ଦେବେ। 1 ଇଞ୍ଚ 1 ଇଞ୍ଚ ସେପ୍ କରି ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣିବେ। ଏବେ ଆମର ଆଗ ପଲା କଟିଂ ସରିଯାଇଛି।
ଆମେ ଏବେ ତଳ ପଲା କାଟିବା। ଭି ପଟି ଲଗାଇବା ପାଇଁ ହାଫ୍ ଇଞ୍ଚ ସେପ୍ କରି 2.5 2ରେ ମାର୍ଜିନ୍ କରିବା, ନଚେତ 2.5 3ରେ କରିବା। ଏବେ ଭି ପଟି ପିସ୍ଟା ବାହାର କରିବା। 5 6। 5 6 ଓସାର ନେବେ, ଲମ୍ବ 10 ଇଞ୍ଚ କିମ୍ବା 10 ଇଞ୍ଚ ହାଫ୍। ଏବେ ଆମେ ହାତ କାଟିବା। ମୋଟା ହାଫ୍ ଇଞ୍ଚ ଅଧିକ ନେଇ 6 ଇଞ୍ଚରେ ଚିହ୍ନ ଦେବେ। ଲମ୍ବ 8 ହାଫ୍, 3 ଇଞ୍ଚ, 4 ହାଫ୍ ହାତ ମହୁରି ସେପ୍ କରି ଗୋଲ ବୁଲେଇ ଦେବେ। ଜଏଣ୍ଟ 1.5 ଇଞ୍ଚ 2 ଇଞ୍ଚ ଅଛି। ଆମର ହାତ କଟିଂ ସରିଯାଇଛି। ଏବେ ଆମେ ବଡ଼ି କପଡ଼ା କାଟିବା। ପ୍ରଥମେ ହାତ କାଟିଦେବା। ଏବେ ଭି ପଟି କାଟିବା। ଏବେ ପଛ ପଲା କାଟିବା।
ପଛ ପଲା କଟିଂ ସରିଯାଇଛି। ଏବେ ଆଗ ପଲା କାଟିବା। ଆମର ଆଗ ପଲା କଟିଂଟି ସରିଯାଇଛି। ଆମେ ଏବେ ବ୍ରେସର କଟ୍ର ଉପର ପଲା କାଟି ନେବା। ବ୍ଲାଉଜ ପିସ୍ ଗୁଡ଼ା ଶାଢ଼ୀର ପ୍ରାୟ ଛୋଟ ବଡ଼ ମିଶିକିରି ଥାଏ, ତେଣୁକରି ଆଡ଼ଜଷ୍ଟ କରି କାଟିବାକୁ ପଡ଼ିବ। ସର୍ଟରେ ସବୁବେଳେ କାଟିବା ପାଇଁ ଚେଷ୍ଟା କରନ୍ତୁ। ଆମର ଏବେ ତଳ ପଲା କଟିଂ ସରିଯାଇଛି। ପରେ ଷ୍ଟିଚିଂ କରିବା। କାଜପଟି, ବଟମ୍ ପଟି, ଏ ପିସ୍ଟି ଆମର ପ୍ରତ୍ୟେକ ପାର୍ଟ ଆମର ଏବେ କଟିଂ ସରିଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.